ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା। ତାପରେ ଶୁଣିବା ସେ ସମସ୍ତଙ୍କର ଦୁଃଖ ବୁଝେ, ଶୁଣେ ବି ଏବଂ ଦାୟିତ୍ୱ ବି ନେଇଥାଏ। ଏକ ସୁନ୍ଦର କାହାଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କାହାଣୀ। ସୃଷ୍ଟି ଯାହାର ସେ ତାର ଟିକିନିଖି ଦାୟିତ୍ୱ ବୁଝନ୍ତି, କେବେ ବି କାହାକୁ ଅଣଦେଖା କରନ୍ତି ନାହିଁ। ବେଲେବେଲେ ଆମେ ନିଜର ହେଉ ବା ଆଉ କାହାର ସମସ୍ୟା ଦେଖି ଭଗବାନଙ୍କ ବିଚାରକୁ ନିନ୍ଦା କରିଥାଉଁ। ଆମେ ତାଙ୍କ ବିଚାରକୁ ସହଜରେ ବୁଝିପାରୁନାହିଁ। ଥରେ ଗୋଟିଏ ପରିବାରରେ ତାଙ୍କ ବୋହୂମାନେ ଘରକୁ ଆସିଥିଲେ। ଫାଙ୍କା ପଡ଼ିଥିବା ଘର ପୂରି ଉଠିଥିଲା। ରୋଷେଇ ସାରିବା ବେଳକୁ ବାପ କହିଲେ, ଟିକିଏ ପନିର ହୋଇଥିଲେ ଭଲ ହୋଇଥାନ୍ତା। ପୁଅ ଭାବିଲା, ଏବେ ତ ବଜାରକୁ ପନିର ଆଣି ପ୍ରସ୍ତୁତ କରିପାରିବା ନାହିଁ। ବାପାଙ୍କ ଇଚ୍ଛା ପୂରଣ କରିବାକୁ ପୁଅ ଚେଷ୍ଟା କଲା। କାହାକୁ ନ ଜଣାଇ ତାଙ୍କ ବୋହ୍ଲା କରୁଥିବା ପିଲାଟିକୁ ଗାଡ଼ି ଓ ଟଙ୍କା ଦେଇ ହୋଟେଲରୁ ପନିର ତରକାରୀ ମଗାଇଲେ। ଏ ପାଖରେ ସମସ୍ତେ ଏକାଠି ଖାଇ ବସୁଥିଲେ। କିଛି ସମୟ ପରେ ଶୁଖିଲା ମୁହଁରେ ପିଲାଟି ପହଞ୍ଚିଲା। ପୁଅ ତା ପାଖକୁ ଚାଲିଗଲା। ପିଲାଟି କହିଲା, ବାବୁ, ଶୀଘ୍ର ଆସିବା ବେଳେ ବାଟରେ ବ୍ୟାଗଟି କେଉଁଠି ପଡ଼ିଯାଇଛି। ପୁଅ ପିଲାଟିର ପକେଟର ହାତ ପୂରାଇ ଦେଖିଲା, ସେ ଦେଇଥିବା 500 ଟଙ୍କିଆ ନୋଟଟି ଅଛି। ରାଗରେ ତମତମ ହୋଇ ତାକୁ ଚାପୁଡ଼ାଟିଏ ପକାଇ କହିଲା, ହଇରେ, ତୁ ପକେଟରେ ଟଙ୍କା ରଖିଛୁ, ଅଥଚ ପନିର ନ ଆଣି ମିଛ କହୁଛୁ। ପିଲାଟି କାନ୍ଦି କାନ୍ଦି କହିଲା, ବାବୁ, ମୋତେ ମାରନ୍ତୁନି, ମୁଁ ସତ କହୁଛି, ବ୍ୟାଗଟି ବାଟରେ କେଉଁଠି ପଡ଼ିଯାଇଛି। ଘଟଣାର ସତ୍ୟତା ଜାଣିବା ପାଇଁ ପିଲାଟିକୁ ନେଇ ପୁଅ ବାହାରିଲା ହୋଟେଲ ଅଭିମୁଖେ। କିଛି ବାଟ ଯିବା ପରେ ରାସ୍ତା କଡ଼ରେ ତାଙ୍କରି ବ୍ୟାଗଟି ପଡ଼ିଥିଲା। ତାକୁ କିଛି କୁକୁର ଚାଟୁଥିଲେ। ପାଖରେ କିଛି କାଉ ରା ରା ହେଉଥିଲେ। ସେଇଠି ଗାଡ଼ି ଅଟକାଇଲେ। ଦେଖିଲେ ଗଛ ଛାଇରେ ଛିଣ୍ଡା ପୋଷାକ ପିନ୍ଧିଥିବା ଲୋକଟି ଖୁବ୍ ଖୁସି ଥିଲା। ସେ ପେଟରେ ହାତ ବୁଲାଉଥିଲା ଆଉ ମନକୁ ମନ କହୁଥିଲା, ଠାକୁରେ, ମନ କଥା ଏତେ ଦିନେ ବୁଝିଲ, ପନିର ଖାଇବାକୁ ଦେଲ। ହୋଟେଲବାଲା ସିନା ଭାତ ଡାଲି ଦେବେ, ଏତେ ପନିର ମୋ ଭଳି ଗରିବକୁ ତୁମ ବିନା କିଏ ଦେଇଥାନ୍ତା ଠାକୁରେ? ମୋ ପାଇଁ ତୁମେ ରାସ୍ତା କଡ଼ରେ ରଖିଥିଲ। ହେଲେ ଯାହା ପାଇଁ ଏ ଖାଦ୍ୟ ଯାଉଥିଲା ତାକୁ ବି ଉପାସ ରଖ ନାହିଁ ଠାକୁରେ, ତାର ମଙ୍ଗଳ କର। ଲୋକଟିର ସୁଖମୁଖା ହସ, ଆଖିରେ ତୃପ୍ତିର ଚାହାଣି ଦେଖିଲେ ମନେ ହେଉଥିଲା ଯେମିତି ମରୁବାଲିରେ ମନ୍ଦାକିନୀର ପ୍ରବାହ ଛୁଟିଛି। ଏଣେ ପିଲାଟି ଉପରେ ବାବୁଙ୍କ ମନରେ ସୃଷ୍ଟି ହେଉଥିଲା କ୍ରୋଧ ଓ ସନ୍ଦେହର ପାହାଡ଼ ଧୂଳିସାତ ହୋଇଯାଉଥିଲା। ସତରେ କ'ଣ ଭୋକିଲାକୁ ଖୁଆଇଲେ ଏତେ ତୃପ୍ତି ମିଳେ? ଏହା ସେ କେବେ ଆଗରୁ ଅନୁଭବ କରିନଥିଲା। ପରମାତ୍ମାକୁ କୃତଜ୍ଞତା ଦେଲାବେଳେ ତାର ଆଖିକୋଣ ଭିଜି ଯାଉଥିଲା। ଚାହିଁଲା ପିଲାଟିକୁ। ପିଲାଟି କାନ୍ଦୁଥିଲା, ବାବୁ, ମୋ ପକେଟରେ ଥିବା 500 ଟଙ୍କା ବାଟରୁ ପାଇଥିଲି। ଏ ସାରା ଦୁନିଆ ଯାହାର, ସେ ହିଁ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି ବାବୁ। ସେ ଦେଖାଶୁଣା କରନ୍ତି। କେଉଁ ରୂପରେ ବି ଆସି ମଣିଷର ସାହାଯ୍ୟ କରିଥାନ୍ତି। ଆମେ ମଣିଷ ବୁଝିପାରୁନାହୁଁ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ସେଇ ମଣିଷ ଅତ୍ୟଧିକ ଅର୍ଥ ପାଇଗଲେ ନିଜକୁ ଭଗବାନ ଭାବିଥାଏ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ସୁବାସ ଫୁଲ ବହୁତ ସୁନ୍ଦର, କିନ୍ତୁ ବାସନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା କେବେ ବି ଅନ୍ୟ ସହିତ କରନ୍ତୁ ନାହିଁ। ମଣିଷର ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତାର ମନ। ଯଦି ମନ ସଫା ନଥିବ, ତାହେଲେ ଚମକୁଥିବା ଚେହେରା ବି କୌଣସି ମୂଲ୍ୟ ରହେନାହିଁ। ପିଲାମାନଙ୍କୁ ବିଦେଶରେ ବଡ଼ ଲୋକ କରି ଗର୍ବ କରୁଥିବା କିଛି ବାପା ମାଆମାନେ ଅଧିକାଂଶ ସମୟରେ ସାହି ପଡ଼ିଶାଙ୍କ କାନ୍ଧରେ ହିଁ ସ୍ୱର୍ଗଦ୍ୱାର ଯାଇଥାନ୍ତି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ କୌଣସି ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ସାରା ବ୍ରହ୍ମାଣ୍ଡ ଘୂରି ଆସିଲେ ସତ୍ୟର ସନ୍ଧାନରେ କେଉଁଠି ବି ପାଇବନି, ଯଦି ଆମ ନିଜ ପାଖରେ ନାହିଁ। ରାସ୍ତା ସେତେବେଳେ ଶେଷ ହୋଇଯାଏ, ଯେବେ ଗୋଡ଼ ନୁହେଁ ହୃଦୟ ଥକି ଯାଇଥାଏ। ଧନ୍ୟବାଦ କରିବା ଆଉ କ୍ଷମା ପ୍ରାର୍ଥନା କରିବା, ଏହି ଦୁଇଟା ଗୁଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଥାଏ, ସେ ସମସ୍ତଙ୍କୁ ନିକଟତର କରିପାରେ ଆଉ ନିଜେ ଅନ୍ୟମାନଙ୍କର ପ୍ରିୟପାତ୍ର ହୋଇପାରିଥାଏ। ପ୍ରକୃତ ବନ୍ଧୁ ହେଉଛନ୍ତି ଗୋଟିଏ ତାରା ପରି। ତୁମେ କେବଳ ତାଙ୍କୁ ସେହି ସମୟରେ ଚିହ୍ନିପାରିବ, ଯେତେବେଳେ ତୁମ ଚାରିପଟେ ଅନ୍ଧକାର ଛାଇ ହୋଇଯିବ। ପିତାମହ ଭୀଷ୍ମ ସ୍ୱୟଂ ଗଙ୍ଗାଙ୍କ ପୁତ୍ର ଥିଲେ, ତଥାପି ତାଙ୍କୁ କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଆଉ ଏଠାରେ ଲୋକେ ଭାବୁଛନ୍ତି କେବଳ ଗଙ୍ଗାରେ ସ୍ନାନ କଲେ ପାପ ଦୂର ହୋଇଯାଏ। ସଂସାରରେ କେହି ବି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ନୁହନ୍ତି। ତେଣୁ ଏକ ଭଲ ସମ୍ପର୍କ ପାଇଁ କିଛି ଖରାପ ଗୁଣକୁ ଅଣଦେଖା କରିଦେବା ଉଚିତ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝେ, ଆଉ ସମ୍ପର୍କ ତା ସହ ରଖ ଯିଏ ତୁମର ଗୁରୁତ୍ୱ ବୁଝୁଥିବ। ଯଦି ଆଜିର ଅନୁଚିନ୍ତା ଏବଂ ସୁନ୍ଦର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ବେଲ୍ ଆଇକନ୍କୁ ଟଚ୍ କରି ସବସ୍କ୍ରାଇବ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।